ସ୍ୱାମୀଙ୍କ ମଙ୍ଗଳ ପାଇଁ ସାବିତ୍ରୀ ଅମାବାସ୍ୟାର ଠିକ୍ ପୂର୍ବ ଦିନ କରିଦିଅନ୍ତୁ ଏହି ତିନୋଟି କାମ, ଯାହାଫଳରେ ଆପଣଙ୍କର ସ୍ୱାମୀ ଦୀର୍ଘାୟୁ ହେବେ ଏବଂ ଆପଣଙ୍କର ସ୍ୱାମୀର ମଙ୍ଗଳ ହେବ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ ଏହି ବର୍ଷ ସାବିତ୍ରୀ ଅମାବାସ୍ୟା ପୂର୍ବ ଦିନ ଆମେ କ'ଣ କରିବା ଦ୍ୱାରା ଆମ ସ୍ୱାମୀଙ୍କର ମଙ୍ଗଳ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ସାବିତ୍ରୀ ଅମାବାସ୍ୟା ଜୁନ୍ 6 ତାରିଖ ଦିନ ପଡ଼ୁଅଛି। ଜୁନ୍ 6 ତାରିଖ ଗୁରୁବାର ଦିନ ପଡ଼ୁଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କେବେ ବି ଏହି ଗୁରୁବାର ସାବିତ୍ରୀ ଅମାବାସ୍ୟା ଦିନ ଚୁଡ଼ି ଖୋଲନ୍ତୁ ନାହିଁ ହାତରୁ ବା ନୂତନ ଚୁଡ଼ି ଲଗାନ୍ତୁ ନାହିଁ। ଆପଣମାନେ କ'ଣ କରିବେ? ସାବିତ୍ରୀ ଅମାବାସ୍ୟାର ଠିକ୍ ପୂର୍ବ ଦିନ ମାନେ ବୁଧବାର ଦିନ ଆପଣମାନେ ଚୁଡ଼ି ଲଗେଇ ନିଅନ୍ତୁ, ନୂଆ ଚୁଡ଼ି ଲଗେଇ ନିଅନ୍ତୁ ଠାକୁରଙ୍କୁ। ଆଉ ଗୁରୁବାର ଦିନ ଆପଣମାନେ ଯେଉଁ ପୂଜା କରିବେ, ସେ ପୂଜାରେ ମଧ୍ୟ ଚୁଡ଼ି ପୂଜା କରିପାରିବେ, ପରେ ପିନ୍ଧିଲେ ଚଳିବ। କିନ୍ତୁ ଆପଣମାନେ ଗୁରୁବାର ଦିନ କେବେ ବି ହାତରୁ ଚୁଡ଼ି କାଢ଼ିବେ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର ସ୍ୱାମୀର ଅମଙ୍ଗଳ ହୋଇଥାଏ। ତ ଯେହେତୁ ଏଇ ବର୍ଷ ଗୁରୁବାର ଦିନ ସାବିତ୍ରୀ ଅମାବାସ୍ୟା ପଡ଼ୁଛି, ଆପଣମାନେ କେବେ ବି ଗୁରୁବାର ଦିନ ହାତରୁ ଚୁଡ଼ି କାଢ଼ିବେ ନାହିଁ। ଆପଣମାନେ ବୁଧବାର ମାନେ ଗୁରୁବାରର ପୂର୍ବ ଦିନ ବୁଧବାର ଦିନଠୁ ଚୁଡ଼ି ନୂଆ ନୂଆ ଚୁଡ଼ି ଲଗେଇଦେବେ, ଆଉ ଗୁରୁବାର ଦିନ ଯେଉଁ ପୂଜା କରିଥିବେ ସେ ଚୁଡ଼ିକୁ ଲଗେଇଲେ ଚଳିବ। ତେବେ ଦର୍ଶକ ବନ୍ଧୁ, ଯଥା ସମ୍ଭବ ଆପଣମାନେ ଆପଣଙ୍କର ସ୍ୱାମୀ ଦେଇଥିବା ଜିନିଷ ଏଇ ଦିନ ବ୍ୟବହାର କରନ୍ତୁ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କ ସ୍ୱାମୀଙ୍କର ମଙ୍ଗଳ ହେବ। ଯେହେତୁ ଆମେ ଏଇ ସ୍ୱାମୀଙ୍କ ପାଇଁ ଏଇ ଓଷାଟି କରୁଛେ, ଆପଣ ଠିକ୍ ଅଛି, ବାପଘର ଯେଉଁ ଜିନିଷ ବି ଦେଇଛନ୍ତି ଆପଣମାନେ ପରେ ବ୍ୟବହାର କରିପାରିବେ, କିନ୍ତୁ ଯେତେ ସମ୍ଭବ ଆପଣଙ୍କର ସ୍ୱାମୀ ଯେଉଁ ଜିନିଷ ଦେଇଛନ୍ତି ଆପଣମାନେ ସେହି ଜିନିଷ ପିନ୍ଧି, ସେଇ ଶାଢ଼ୀ ହେଉ ଚୁଡ଼ି ହେଉ, ସେହି ସବୁ ଜିନିଷ ପିନ୍ଧି ପୂଜା କରନ୍ତୁ। ବାପଘର ଦେଇଥିବା ଜିନିଷ ପିନ୍ଧିବେ, ପରେ ପିନ୍ଧିଲେ ବି ଚଳିବ। ଆଉ ଆପଣ ଯେଉଁ ଫଳମୂଳ ଯାହା ସାମଗ୍ରୀ ଦେଇଥିବେ ବାପଘର, ଆପଣମାନେ ପୂଜା କରିପାରିବେ, କିନ୍ତୁ ସ୍ୱାମୀଙ୍କ ଜିନିଷ ଯଦି ଏଇଦିନ ଆପଣମାନେ ପିନ୍ଧିବେ, ଶାଢ଼ୀ ହେଉ ଚୁଡ଼ି ହେଉ ସିନ୍ଦୁର ହେଉ ଅଳତା ହେଉ, ତାହେଲେ ଆପଣମାନଙ୍କର ମଙ୍ଗଳ ହେବ, ସ୍ୱାମୀଙ୍କର ମଧ୍ୟ ମଙ୍ଗଳ ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେତେବେଳେ ଆମର ବିବାହ ହେଉଛି କିମ୍ବା ବ୍ରତଘର ହେଉଛି, ଯେକୌଣସି ଶୁଭ କାମ ହେଉଛି, ପୂର୍ବଦିନ ଆମର ହଳଦୀ ବିଧି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ସାବିତ୍ରୀ ଅମାବାସ୍ୟା ପୂର୍ବଦିନ ହଳଦୀ ଲଗାଇ ଗାଧାନ୍ତି, ତେବେ ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ମଙ୍ଗଳ ହେବ। ଆପଣମାନେ ବୁଧବାର ଦିନ, ଏ ବର୍ଷ ତ ଗୁରୁବାର ପଡ଼ୁଛି, ଆପଣମାନେ ବୁଧବାର ଦିନ ହଳଦୀ ଲଗାଇ ସ୍ନାନ କରନ୍ତୁ, ଯାହାଫଳରେ ଆପଣଙ୍କର ସ୍ୱାମୀ ଦୀର୍ଘାୟୁ ହେବେ ଏବଂ ଆପଣଙ୍କ ସ୍ୱାମୀଙ୍କର ମଙ୍ଗଳ ମଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ଆପଣ ବୁଧବାର ଦିନ କ'ଣ କରିବେ? ଘର ଦ୍ୱାର ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ କରିନେବେ ଆଉ ହଳଦୀ ଲଗାଇ ସ୍ନାନ କରିବେ। ଏବଂ ସେହିଦିନ ଯେହେତୁ ଗୁରୁବାର ପଡ଼ୁଛି, ଆପଣ ବୁଧବାର ଦିନ ମୁଣ୍ଡ ଧୋଇ ନିଅନ୍ତୁ। ଗୁରୁବାର ଦିନ ବି କେବେ ବି ହେଲେ ମୁଣ୍ଡ ଧୋଇବା ନିଷିଦ୍ଧ। ଗୁରୁବାର ଦିନ ମୁଣ୍ଡ ଧୋଇଲେ ମା ଲକ୍ଷ୍ମୀ କ୍ଷୋଭ କରନ୍ତି। ଆପଣମାନେ କେବେ ବି ଗୁରୁବାର ଦିନ ମୁଣ୍ଡ ଧୋଇବେ ନାହିଁ। ବୁଧବାର ଦିନ ମୁଣ୍ଡ ଧୋଇ ଆପଣ ହଳଦୀ ଲଗାଇ ସ୍ନାନ କରନ୍ତୁ, ଦେଖିବେ ଆପଣଙ୍କର ମଙ୍ଗଳ ହେବ। ଆପଣମାନେ ଯେଉଁ ଯଦି ଚାହୁଁଛନ୍ତି ଏଇ ବୁଧବାର ଦିନ ମଧ୍ୟ ଅରୁଆ ଖାଇପାରିବେ, ଯାହାଫଳରେ ଆପଣଙ୍କର ମଙ୍ଗଳ ହେବ। କୌଣସି ବି ଜୀବନରେ ଅସୁବିଧା ଆପଣଙ୍କର ସ୍ୱାମୀ ସ୍ତ୍ରୀ ମଧ୍ୟରେ ଆସିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆମେ ତ ପୂଜା ବିଧି, ଆମେ ପୂଜା ତିନି ପ୍ରକାର ଆମେ ପୂଜା କରିଥାଉ, ତନ୍ତ୍ର, ମନ୍ତ୍ର, ଯନ୍ତ୍ର। ତେବେ ଦର୍ଶକ ବନ୍ଧୁ, ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଅପେକ୍ଷା ଆପଣଙ୍କର ଭକ୍ତି ଭାବରେ ଯଦି ଆପଣମାନେ ପୂଜା କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ପ୍ରାର୍ଥନା ଠାକୁରଙ୍କ ପାଖରେ ଶୀଘ୍ର ଯାଇକି ପହଞ୍ଚିବ। ଦେଖନ୍ତୁ, ଆପଣମାନେ ଯେତେବେଳେ ମନ୍ତ୍ର ପାଠ କରୁଛନ୍ତି, ମନ୍ତ୍ର ପାଠରେ ଯଦି କିଛି ଭୁଲ ବି ରହିଥାଏ, ତାହେଲେ ତା'ର ବିପରୀତ ଆମ ଉପରେ ପଡ଼ିଥାଏ। ଟିକେ ଟିକେ ଯଦି ଭୁଲ ଆପଣମାନେ ମନ୍ତ୍ର ପାଠ କରୁଛନ୍ତି, ଟିକେ ଟିକେ ଯଦି ଭୁଲ କରିନେବେ, ତାହେଲେ ତା'ର ଖରାପ ଫଳ ହିଁ ଆପଣମାନଙ୍କୁ ଭୋଗ କରିବାକୁ ପଡ଼ିବ। ତେବେ ଆପଣମାନେ ମନ୍ତ୍ର ଅପେକ୍ଷା ଆପଣମାନେ ଭକ୍ତି ଭାବରେ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ। କରିବା ଦ୍ୱାରା ଆପଣଙ୍କ ଉପରେ ଭଗବାନ ସନ୍ତୁଷ୍ଟ ହେବେ ଏବଂ ଆପଣଙ୍କର ଦୁଃଖ ମଧ୍ୟ ଦୂର ହେବ। ଆପଣ ଯେକୌଣସି ବି କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣଙ୍କ ମନରେ ଭକ୍ତି ରଖନ୍ତୁ। ଭକ୍ତିର ସହ ଯଦି ପୂଜା କରୁଛନ୍ତି, ଭକ୍ତିର ମାର୍ଗ ହେଉଛି ସର୍ବଶ୍ରେଷ୍ଠ। ଆପଣମାନେ ଯଦି ଭକ୍ତି ଭାବରେ କରିବେ, ନିହାତି ଆପଣଙ୍କ ଠାକୁର ଆପଣଙ୍କର ଦୁଃଖ ଶୁଣିବେ, ଶୀଘ୍ର ଆପଣଙ୍କର ଦୁଃଖ ଶୁଣିବେ। ଯଦି ଆପଣମାନେ ମନ୍ତ୍ର ପାଠ କରୁଛନ୍ତି, ମନ୍ତ୍ର କିଛି ଭୁଲ ଭାଟ ଭଲ ଭଟାକା ରହିଯାଇଥାଏ, ତାହେଲେ ସେ କିଛି ବି ଲାଭ ନାହିଁ। ଆପଣମାନେ ଯଦି ପୂଜା କରୁଛନ୍ତି, କିଛି ବି ଆପଣମାନଙ୍କର ଲାଭ ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ତିନୋଟି କାମ ନିଶ୍ଚୟ ଭାବରେ କରନ୍ତୁ ସାବିତ୍ରୀ ଅମାବାସ୍ୟାର ଠିକ୍ ପୂର୍ବଦିନ। ଦେଖିବେ ଆପଣଙ୍କର ଜୀବନ ସାରା ଆପଣଙ୍କର କୌଣସି ବି ଦୁଃଖ ଆସିବ ନାହିଁ କି ସ୍ୱାମୀ ସ୍ତ୍ରୀ ମଧ୍ୟରେ କୌଣସି ସମ୍ପର୍କ ଖରାପ ହେବ ନାହିଁ କି ଆପଣଙ୍କର ସ୍ୱାମୀଙ୍କର କୌଣସି ବି କ୍ଷତି ଘଟିବ ନାହିଁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ନିୟମ ଯଦି ପାଳନ କରନ୍ତି ସାବିତ୍ରୀ ଅମାବାସ୍ୟା ପୂର୍ବଦିନ, ତାହେଲେ ଆପଣଙ୍କ ଜୀବନ ସୁଖମୟ ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ସାବିତ୍ରୀ ଅମାବାସ୍ୟା ଦିନ କ'ଣ, ପୂର୍ବ ଦିନ କ'ଣ କ'ଣ ସବୁ କରିବେ। ଆପଣମାନେ ସେଦିନ ଚୁଡ଼ି ଲଗେଇ ଦିଅନ୍ତୁ। ଆପଣମାନେ ଯେତେବେଳେ ପ୍ରଥମେ ଆପଣମାନେ ସ୍ନାନ କରିବେ, ମୁଣ୍ଡ ସଫା କରିକି ଆପଣମାନେ ସ୍ନାନ କରନ୍ତୁ ଆଉ ହଳଦୀ ଲଗାଇକି ସ୍ନାନ କରନ୍ତୁ। ତାପରେ ଆପଣମାନେ ଖାଇସାରିଲା ପରେ କେବେ ବି ଆପଣମାନେ କିଛି ନ ଖାଇକି କେବେ ବି ହାତରୁ ଚୁଡ଼ି କାଢ଼ନ୍ତୁ ନାହିଁ। ଆପଣମାନେ ଯାହା କିଛି ପାଟିରେ ପକାଇକି ନୂଆ ଚୁଡ଼ି ଲଗେଇବେ, ଖାଲି ପେଟରେ ଚୁଡ଼ି ଲଗାନ୍ତି ନାହିଁ। ଏଇ କଥାକୁ ଆପଣମାନେ ସବୁବେଳେ ଧ୍ୟାନ ରଖିଥିବେ ଯେ ଆପଣମାନେ ଯେତେବେଳେ ବି ଚୁଡ଼ି ଲଗାଉଛନ୍ତି, ଗାଧୋଇ ସାରିଲା ପରେ ଆପଣମାନେ କେବେ ବି ଚୁଡ଼ି ଲଗାଇବେ ନାହିଁ। ଖାଦ୍ୟ ଖାଇସାରିଲା ପରେ ଆପଣମାନେ ଚୁଡ଼ି ହାତରୁ କାଢ଼ିକି ନୂତନ ଚୁଡ଼ି ଲଗାଇ ପାରିବେ। ଆପଣମାନେ ଯଦି ଏସବୁ ନିୟମ ପାଳନ କରନ୍ତି, ତାହେଲେ ଆପଣଙ୍କର ଜୀବନ ସାରା ସୁଖମୟ ହେବ। ତେବେ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ସାବିତ୍ରୀ ଅମାବାସ୍ୟାର ଠିକ୍ ପୂର୍ବଦିନ ଏହି ଯେଉଁ ସବୁ ଜିନିଷ କଲି, ଆପଣମାନେ କରିବା ଦ୍ୱାରା ଆପଣମାନଙ୍କର ମଙ୍ଗଳ ହେବ। ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଭାବରେ ଲେଖିଦେବେ। ତେବେ ଦର୍ଶକ ବନ୍ଧୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।